ଜୟ ଜଗନ୍ନାଥ। ମୁଁ ବହୁତ ଭିଡ଼ିଓ କରିଛି, କିନ୍ତୁ ଆଜି ଯେଉଁ ଭିଡ଼ିଓଟି ମୁଁ କହୁଛି, ଯେଉଁମାନେ 18 ବର୍ଷରୁ 58 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ବ୍ୟବସାୟ କରୁଛନ୍ତି କିମ୍ବା କରିବାକୁ ଚାହୁଁଛନ୍ତି କିମ୍ବା ପାର୍ଟ ଟାଇମ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ଯେଉଁମାନେ ରିଟାୟାର୍ଡ଼ ପରେ ବିଜନେସ୍ କରିବାକୁ ଚାହୁଁଛନ୍ତି, ସେମାନେ ଏ ଭିଡ଼ିଓଟି ନିହାତି ଦେଖିବା ଦରକାର। କିମ୍ବା ଯେଉଁମାନେ ବିଜନେସ୍ କରୁଛନ୍ତି, ବନ୍ଧୁବାନ୍ଧବ, ସେମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ସେୟାର କରନ୍ତୁ। କାରଣ ଆପଣ ଦେଖନ୍ତୁ, 99% ବିଜନେସ୍ରେ ପ୍ରାୟ ଫେଲ୍ ମାରିଯାଉଛନ୍ତି। କାହିଁକି ଫେଲ୍ ମାରୁଛନ୍ତି? ତାର ଗୋଟେ ପଏଣ୍ଟ ଅଛି ଆଜ୍ଞା। ସେ ପଏଣ୍ଟଟା ଯଦି ଆପଣ ଧରିନେବେ, କେବେ ବି ବିଜନେସ୍ରେ ଫେଲ୍ ମାରିବେନି। ଯେ ସବୁଠି ଦରକାର ଏ ପଏଣ୍ଟଟା। ନିହାତି ଆପଣଙ୍କ ଭିଡ଼ିଓଟିକି ଦେଖନ୍ତୁ। କାରଣ ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ବିଜନେସ୍ କରୁଛୁ, ଯାହା ବି ବିଜନେସ୍ କରୁ, ହୁଏତ ସକ୍ସେସ୍ ହେଇଯାଏ, ବହୁତ ରେୟାର। ହୁଏତ କିଛି ଦିନ ଚାଲିଲା ପରେ ଫେଲୁଅର୍ ହୁଏ, ହୁଏତ ଫେଲ୍ ହେଇଯାଏ, ହୁଏତ ବହୁତ ଜଲ୍ଦି ବି ଫେଲ୍ ହେଇଯାଏ, ମାନେ ବିଜନେସଟା ଫ୍ଲପ୍ ହେଇଯାଏ। ଆଉ କ'ଣ ପାଇଁ ଫ୍ଲପ୍ ହେଇଯାଏ, ସେଇଟା ତାର ଯେଉଁ ରୁଟ୍ଟା ବହୁତ ଲୋକ କମ୍ ଜାଣିଛନ୍ତି। ସେଥିପାଇଁ ମୁଁ ଏ ଯେଉଁ ଭିଡ଼ିଓଟି ଆପଣଙ୍କୁ କହୁଛି, ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଲାଷ୍ଟକୁ ବୁଝେଇଛି ଆପଣଙ୍କୁ ପଏଣ୍ଟ ଏକ୍ଜାମ୍ପଲ୍ ସହିତ, ବିନା ପଇସାରେ କେମିତି ଆପଣ ସକ୍ସେସ୍ ହେବେ ବିଜନେସରେ, କେମିତି ତାର ସବୁଠୁ ଦେଖନ୍ତୁ, जो देखता है वो बिकता है। ମୁଁ କାଇଁ ସବୁ ଜିନିଷରେ ଆପଣଙ୍କର ମୁଁ ବୁଝେଇଛି। ମେନ୍ ହେଉଛି ବିଜନେସରେ ଫେଲ୍ ହେବାର କାରଣ ହେଉଛି, ଆପଣ ଯଦି ମାର୍କେଟିଂ ନ କରିବେ ପ୍ରଡ଼କ୍ଟର, ତାହେଲେ ଆପଣ ଫେଲ୍ ହେବାର ଚାନ୍ସ ବହୁତ। ମାର୍କେଟିଂ କେମିତି କରିବେ? ବିନା ପଇସାରେ ମାର୍କେଟିଂ କରିବେ। ଦେଖନ୍ତୁ, ବଡ଼ ବଡ଼ କମ୍ପାନୀ ଆପଣଙ୍କର ହଉ, ସେ ଜୋତା ବାଲା ଆଡ଼ଭର୍ଟାଇଜ ଦିଅନ୍ତୁ, ଯେ କପଡ଼ା ବାଲା ଆଡ଼ଭର୍ଟାଇଜ ଦିଅନ୍ତୁ, ସେଣ୍ଟ ବାଲା ଆଡ଼ଭର୍ଟାଇଜ ଦିଅନ୍ତୁ, ଆପଣଙ୍କର ଯେଉଁ ଘଡ଼ି ଡିଟରଜେଣ୍ଟ ବାଲା ଆଡ଼ଭର୍ଟାଇଜ ଦିଅନ୍ତୁ, ସର୍ଫ ବାଲା ଆଡ଼ଭର୍ଟାଇଜ ଦିଅନ୍ତୁ, ଟୁଥପେଷ୍ଟ ବାଲା ଆଡ଼ଭର୍ଟାଇଜ ଦିଅନ୍ତୁ, ମସଲା ବାଲା, ବିସ୍କୁଟ ବାଲା, ମୋବାଇଲ ଫୋନ୍ ବାଲା, ସେମାନେ ଯେଉଁ ଆଡ଼ଭର୍ଟାଇଜ ଦେଉଛନ୍ତି, ବଡ଼ ବଡ଼ କମ୍ପାନୀ, ତାଙ୍କର ତ ବ୍ରାଣ୍ଡେଡ଼ ହେଇଗଲାଣି। ବଡ଼ MDH ମସଲା ହଉ, ଆମର ଓଡ଼ିଶାର ରୁଚି ମସଲା ହଉ। ତେଣୁ ମୋର ଏଇ ଯେଉଁ ଦେଖନ୍ତୁ ବନ୍ଧୁମାନେ, ପୁରା ଧ୍ୟାନରେ ଦେଖନ୍ତୁ, ସେମାନଙ୍କର ଦରକାର ନାହିଁ ଆଡ଼ଭର୍ଟାଇଜ, କିନ୍ତୁ କାହିଁକି ଦେଉଛନ୍ତି ସେଇଟା ଜାଣିବା ଦରକାର। କାରଣ ଘରେ ଘରେ ସମସ୍ତେ ତାଙ୍କ ବ୍ରାଣ୍ଡର ନାଁ ଜାଣିସାରିଲେଣି, ତଥାପି ସେମାନେ ରେଗୁଲାର ଆଡ଼ଭର୍ଟାଇଜ ଦେଉଛନ୍ତି। ଆପଣ ଯେତେବେଳେ ଟିଭି ପାଖରେ ବସୁଛନ୍ତି, 15-20 ମିନିଟ୍, 15-5 ମିନିଟ୍ରେ ଆପଣ ଟିଭି ଯେଉଁ ମ୍ୟାଚ୍, କ୍ରିକେଟ ମ୍ୟାଚ୍ ଦେଖୁଛନ୍ତି, ସେତେବେଳେ ବି ଆପଣଙ୍କର ଆଡ଼ଭର୍ଟାଇଜ ଆସୁଛି। ସେ ଆଡ଼ଭର୍ଟାଇଜ ଭିତରେ ବହୁତ ପଇସା ଦେଇକି ଆଡ଼ଭର୍ଟାଇଜ କରୁଛନ୍ତି। ଆପଣ ଧର ସପୋଜ ଗୋଟେ ଛୋଟିଆ ପ୍ରଡ଼କ୍ଟ ଆପଣ ତିଆରି କଲେ, ବାଇଚାନ୍ସ ଆପଣଙ୍କର ନ ଚାଲିଲା, ଯାହା ମସଲା ହଉ, ଯାହା ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ନେଇକି ଦୋକାନକୁ ଦେଉଛନ୍ତି, ଦୋକାନ ବାଲାଙ୍କୁ ବାରମ୍ବାର ପଚାରୁଛନ୍ତି, କିଏ ଆସିକି କେତେ ବିକ୍ରି ହେଲା, କ'ଣ ହେଲା। ଦେଖନ୍ତୁ, ଦୋକାନୀମାନେ ପ୍ରଥମେ କାହାର ନୁହନ୍ତି, ଯାହା ଲୋକ ଆସି ମାଗିଲେ ସେମାନଙ୍କୁ ବିକିବେ। ଆପଣଙ୍କର ପ୍ରଡ଼କ୍ଟ ଧର ନ ମାଗିଲେ ସେ ଦେବେନି ପ୍ରଥମରୁ, କାରଣ କାଳେ ଭଲ ପଡ଼ିଲା, ଖରାପ ପଡ଼ିଲା, ସେମାନେ ସିଓର ନୁହନ୍ତି। ସେଥିପାଇଁ ଆମେ ଦୋକାନୀମାନଙ୍କୁ ଦୋଷ ଦେବାନି, କାରଣ ସେମାନଙ୍କୁ ଯିଏ ମାଗିବ ସେ ତାର ପ୍ରଡ଼କ୍ଟ ଦେବେ। ଆଉ ଗୋଟେ କଥା ବି, ଦୋକାନୀମାନଙ୍କୁ ଯେତେବେଳେ 5 ଜଣ 10 ଜଣ ମାଗନ୍ତି ଆସିକି ନୂଆ ପ୍ରଡ଼କ୍ଟକୁ, ସେମାନେ ଜାଣନ୍ତି ନାହିଁ ଏ ପ୍ରଡ଼କ୍ଟର ଦମ୍ ଅଛି, ତାପରେ ସେମାନେ ଯାଇ କହିବେ। ତେଣୁ ସେମାନେ ହେଉଛନ୍ତି ଯେଉଁ ମାନେ ପିଓର ମିଡିଲ୍ ମ୍ୟାନ୍ ସେମାନେ ବିଜନେସ୍ର, ଏବଂ କମିଶନ ଏଜେଣ୍ଟ ବି କହିଲେ ଚଳିବ। ତେଣୁ ଆମେ ତାଙ୍କୁ ଦୋଷ ଦେବାନି। ତେଣୁ ଆପଣଙ୍କୁ ମୁଁ ଯେଉଁ କହୁଥିଲି, ବଡ଼ ବଡ଼ କମ୍ପାନୀ, ସର୍ଫ ହଉ, ସେ କୋଲ୍ଡ ଡ୍ରିଙ୍କସ୍ ବାଲା ହଉ, ଯେତେ ବଡ଼ ବଡ଼ ବ୍ରାଣ୍ଡ, ସେମାନେ କାହିଁକି ଆଡ଼ଭର୍ଟାଇଜ ଦିଅନ୍ତି? କାରଣ ସେମାନେ ଚାହାନ୍ତି ଲୋକଙ୍କ ମୁଣ୍ଡରୁ ସେମାନଙ୍କର ବ୍ରାଣ୍ଡ ନ ଭୁଲୁ। ଯଦି ଗ୍ୟାପ୍ କରିଦେବେ ସେମାନେ, ତେଣୁ କଣ୍ଟିନ୍ୟୁଅସ୍ ସେମାନେ ଲୋକଙ୍କ ମୁଣ୍ଡରେ ସବୁବେଳେ ରଖିବା ପାଇଁ ସେ ଆଡ଼ଭର୍ଟାଇଜଟାକୁ ଦିଅନ୍ତି। ବ୍ରାଣ୍ଡଟାକୁ ସବୁବେଳେ ଲୋକ ଜାଣନ୍ତୁ, ତେଣୁ ସେମାନେ ଆଡ଼ଭର୍ଟାଇଜଟାକୁ କଣ୍ଟିନ୍ୟୁଅସ୍ ଆଡ଼ଭର୍ଟାଇଜଟାକୁ ଦିଅନ୍ତି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣମାନେ ତ ଆଉ ଟିଭି ଆଡ଼ଭର୍ଟାଇଜ ଦେଇପାରିବେନି, ଯେହେତୁ ଆପଣଙ୍କର ବଜେଟ୍ କମ୍, ଛୋଟିଆ ବେପାରୀ। ସେଇଟା ମୁଁ କହିବି ଆପଣଙ୍କୁ କେମିତି ଆଡ଼ଭର୍ଟାଇଜ କରିବେ। ସେଇଟା ମାର୍କେଟିଂରେ, ବିନା ମାର୍କେଟିଂରେ ଆପଣ ପ୍ରଡ଼କ୍ଟ ଚାଲିବ ନାହିଁ। ଯେତେ ବି ଭଲ ପ୍ରଡ଼କ୍ଟ ହେଇଥାଉ, ତଥାପି ଆପଣଙ୍କୁ ମାର୍କେଟିଂ କରିବାକୁ ପଡ଼ିବ। ବିଜନେସରେ ଯେତିକି ପ୍ରୋଜେକ୍ଟ ଆପଣଙ୍କର ଅଛି, ତାର କେତେ ପରସେଣ୍ଟ କରିବେ ଆପଣ? 10 ଲକ୍ଷ ଟଙ୍କା ଆପଣ ଧର ବିଜନେସ୍ କି ଲକ୍ଷେ ଟଙ୍କା ଆପଣ ଷ୍ଟାର୍ଟ କରିଛନ୍ତି, ସେ ଲକ୍ଷେ ଟଙ୍କାରେ କେତେ ଟଙ୍କା ଆପଣଙ୍କ ମାର୍କେଟିଂ ହେଡ଼୍ ରଖି? ଆପଣ ଜାଣନ୍ତି, ସମସ୍ତେ ସୋରୁମ୍ରେ ଜିନିଷ ରଖିଦେବେ, ନିଜେ ଫିଟଫାଟ ହେଇଯିବେ, ସୋରୁମ୍ ଫିଟଫାଟ ହେଇଯିବ, ସବୁ କରିବେ, କିନ୍ତୁ ମାର୍କେଟିଂରେ ଖର୍ଚ୍ଚ କରିବାକୁ ସବୁ ଭୁଲି ଯାଇଥାନ୍ତି। ସେଇଠି ହିଁ ଫେଲ୍ ମାରନ୍ତି। ବିନା ମାର୍କେଟିଂରେ ଆପଣଙ୍କର ବିଜନେସ୍ ଚାଲିବା ଅସମ୍ଭବ। ସେଥିପାଇଁ ବହୁତ ଲୋକ ଫେଲ୍ ହୁଅନ୍ତି। ତେଣୁ ମୁଁ ଆପଣଙ୍କୁ ବତେଇବି କାହିଁକି ଆପଣ ଯେଉଁ ମାର୍କେଟିଂରେ ଦୁଇ ପ୍ରକାର ମାର୍କେଟିଂ ଥାଏ। ଗୋଟେ ଫୋକସ୍ ମାର୍କେଟିଂ ଥାଏ, ଫୋକସ୍ ପ୍ରଡ଼କ୍ଟରେ ଫୋକସ୍ କରିବା, ଏବଂ ଗୋଟେ ଟାର୍ଗେଟିଂ ମାର୍କେଟିଂ ଥାଏ। ଗୋଟେ ଟାର୍ଗେଟ୍ ଏରିଆ ଆମେ ଟାର୍ଗେଟ୍ କରିବା କି କେଉଁ ଡିଷ୍ଟ୍ରିକ୍ଟ ଟାର୍ଗେଟ୍ କରିବା, ସେ ଆମେ 10 କିଲୋମିଟର କି 20 କିଲୋମିଟର ଏରିଆକୁ ଟାର୍ଗେଟ୍ କରିକି ବିଜନେସ୍ କରିବା, କେମିତି କରିବା, ସେ ସବୁ ଆପଣଙ୍କୁ ମୁଁ ବୁଝେଇବି, କିଛି ଅସୁବିଧା ନାହିଁ। ତେଣୁ ଆପଣଙ୍କୁ ମେନ୍ ହେଲା ଆପଣଙ୍କର ଯେଉଁ ପ୍ରଡ଼କ୍ଟଟାକୁ ଲୋକଙ୍କ ମୁଣ୍ଡରେ ପଶେଇବାକୁ ପଡ଼ିବ। ନ ପଶେଇଲେ ସେମାନେ ପ୍ରଡ଼କ୍ଟ ନାଁଟାକୁ ମୁଣ୍ଡ ଭିତରେ ନ ପଶିଲା ଯାଏଁ, ଦୋକାନୀମାନଙ୍କୁ ଯେତେବେଳେ ନ ମନେ ପକାଇବା, ନ ମାଗିବା ଯାଏଁ ଆପଣ କିଛି ଲାଭ ହେବନି। ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଜଷ୍ଟ ଆପଣଙ୍କୁ କହୁଛି, ଯେତେ ଆମର ଗୋଟେ ଧର ଏକ୍ସକୁ ଆମେ କହିବା ଏ ଲୋକଟି ଖରାପ, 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 ଏ ଲୋକଟି ଖରାପ, ଚାରିଆଡ଼େ 2-4 ମାସ ଯେତେବେଳେ ଖରାପ ଖରାପ କହିବେ, ସମସ୍ତ ମୁଣ୍ଡରେ ପଶିଯିବ ଲୋକଟି ଖରାପ। ଆକୁ କ'ଣ କହନ୍ତି? ଟାର୍ଗେଟିଂ। ମାନେ ଇଏ କରିକି ରେକମେଣ୍ଡେସନ୍। ଆମେ ଯଦି ଭଲ ଭଲ କହିବା, ରେକମେଣ୍ଡ କରିବା ଭଲ, ତାହେଲେ ଲୋକ ଭାବିବେ ଭଲ, ଏ ଲୋକଟି ଭଲ, ଏ ପ୍ରଡ଼କ୍ଟଟି ଭଲ। ତେଣୁ ଆମେ ରେକମେଣ୍ଡେସନ୍ ମାର୍କେଟିଂ ଗୋଟେ ଯେଉଁଟା ଥାଏ, ଦେଖନ୍ତୁ ୟୁଟ୍ୟୁବରେ ଏବେ ବହୁତ ସୋସିଆଲ ମିଡ଼ିଆରେ ତ ମାର୍କେଟିଂ ବହୁତ ଚାଲିଛି। ମୁଁ ନିଜର ଗୋଟେ ଆପଣଙ୍କୁ କହିବା ଆଗରୁ, ଛୋଟ ବିଜନେସ୍ରେ କେମିତି ମାର୍କେଟିଂ କରିବା ଆଗରୁ, କହିବା ଆଗରୁ ମୁଁ ମୋ ନିଜର ଅଭିଜ୍ଞତାଟା କହୁଛି। ମୁଁ ତ ଆଗରୁ ମୋର ତ ଅଲଗା ବିଜନେସ୍ ବହୁତ ଅଛି। ମୁଁ ଯେତେବେଳେ ପୋର୍ଟେବୁଲ୍ ଘର ସବୁ ତିଆରି କଲି, ଛାତ ଉପରେ କେମିତି 2 ଦିନ 5 ଦିନ ଗୋଟେ ଗୋଟେ ଘର ତିଆରି ହେଇଯିବ, ଇଣ୍ଡିଆ ସାରା ଫେମସ୍। ତାର ମାର୍କେଟିଂ ମୁଁ ଯେଉଁ ପ୍ରୋସେସ୍ରେ କରିଥିଲି, ମିଡ଼ିଆରେ ହାଇଲାଇଟ୍ ହେଇଥିଲା ଏବଂ ୟୁଟ୍ୟୁବରେ ହାଇଲାଇଟ୍ ହେଇଥିଲା, ଇନଷ୍ଟାଗ୍ରାମରେ ହାଇଲାଇଟ୍ ହେଇଥିଲା ଏବଂ ବହୁତ ଭଲ ଚାଲିଛି। କିନ୍ତୁ ଆପଣ ଏଇ ଯେଉଁ 2 ମାସ ତଳେ, ଏଇ ଯେଉଁ 2 ମାସ ତଳେ ଆପଣଙ୍କର ମୁଁ ଯେଉଁ SSB kingdom ତାର ଯେଉଁ ନୂଆ ଷ୍ଟାଇଲର ଯେଉଁ ମାର୍କେଟିଂଟା କଲି, ସେ ମାର୍କେଟିଂରେ ବର୍ତ୍ତମାନ ଆଜିକା କଥା ମୁଁ ଆପଣଙ୍କୁ କହୁଛି। ମୁଁ ବସିଥିଲି, ମୋ ଝିଅ ମୋତେ ଫୋନ୍ କଲା, ବାବା, ମାନେ ଟାଇମ୍ ହେବ 1:30 2ଟା ହେବ, ବାବା ପାର୍କେଟିଂ ଯେଉଁ ପାର୍କିଂ ଏରିଆଟା ପୁରା ଫୁଲ୍ ହେଇଗଲାଣି, ଆଉ ଜାଗା ନାହିଁ, ତେଣୁ କ'ଣ କରିବା, ପାର୍କିଂ ଏରିଆ ଫୁଲ୍ ହେଇଗଲାଣି। ମୁଁ କହିଲି କ'ଣ ଏତେ ବଡ଼ ପାର୍କିଂ ଏରିଆ ଏତେ? ନା, ବହୁତ ଗାଡ଼ି ଆସି ଲାଗିଗଲାଣି ରିସୋର୍ଟ ପଟେ, ୱାଟର ପାର୍କ ପଟେ, ବର୍ତ୍ତମାନ ଆଉ ଜାଗା ନାହିଁ। ମୁଁ ତାକୁ ବାଧ୍ୟ ହେଇକି କଲି ରୋଡ଼ ସାଇଡ଼୍ରେ ସିକ୍ୟୁରିଟି କହ ଗୋଟେ ଗୋଟେ ତା ପଛୁ ତା ପଛୁ, କାରଣ ରାସ୍ତାଟା ସେଠି ଆମର ଯେଉଁ ପାର୍କିଂ ଏରିଆ ରୋଡ଼ ସାଇଡ଼୍ଟା ବହୁତ ଚଉଡ଼ା ଜାଗା। ତେଣୁ ଏ ଯେଉଁ କୁଇକ୍ ଏତେ ଜଲ୍ଦି ନା ହେଲା, କ'ଣ ପାଇଁ ଏତେ ମାର୍କେଟିଂରେ ଇଏ ହେଲା, ସେଇଟା ଆପଣ ବୁଝିବା ଦରକାର। ତାପରେ ଆପଣଙ୍କର ଯେଉଁ ଛୋଟ ଛୋଟ ପ୍ରଡ଼କ୍ଟ କରୁଛନ୍ତି କେମିତି ମାର୍କେଟିଂ କରିବେ, ସେ ବିଷୟରେ ବି ମୁଁ ଆପଣଙ୍କୁ କହିବି। ଏଇ ଯେଉଁ ମୁଁ ମାର୍କେଟିଂଟା କ'ଣ କଲି ଜାଣିଛନ୍ତି? ଯେତେ ସବୁ ୟୁଟ୍ୟୁବର ଅଛନ୍ତି, ଇନଷ୍ଟାଗ୍ରାମ ଯେଉଁମାନେ କରୁଛନ୍ତି, ସୋସିଆଲ ମିଡ଼ିଆରେ ବ୍ଲଗିଂ କରୁଛନ୍ତି, ମୁଁ ସେମାନଙ୍କୁ ଭଲ ଭଲ ଯାହାର ସବସ୍କ୍ରାଇବର ମୋର୍ ଦ୍ୟାନ୍ 1.5 ଲକ୍ଷ, 2 ଲକ୍ଷ, ୟୁଟ୍ୟୁବରେ ଇନଷ୍ଟାଗ୍ରାମରେ 3 ଲକ୍ଷ, 4 ଲକ୍ଷ, ମୁଁ ତାଙ୍କୁ ଭଲ ଭଲ ଟିମ୍ 5-6 ଜଣଙ୍କୁ ଡାକିଲି। ମୁଁ କହିଲି ଆସନ୍ତୁ, ଆମ ୱାଟର ପାର୍କରେ ରହିବେ, ଫ୍ରିରେ ଖାଇବେ, ଫ୍ରିରେ ରହିବେ, ଫ୍ରିରେ ୱାଟର ପାର୍କ ଏନ୍ଜୟ କରିବେ। 2 ଦିନ ପାଇଁ ତାଙ୍କୁ ଡାକିଲି ୱିଥ୍ ଫ୍ୟାମିଲି। ସେମାନେ ଆସିଲେ। ସେମାନଙ୍କୁ ମୁଁ ଭିଡ଼ିଓ ପଠେଇଲି, ଦେଖନ୍ତୁ ଏଇଆ ହେଉଛି ଆମର ଏଇଟା କନସେପ୍ଟ। ତାଙ୍କୁ ପସନ୍ଦ ଲାଗିଲା, ସେମାନେ ଆସିଲେ ଆଜ୍ଞା। ସେ ଯେଉଁ ତାଙ୍କର ବ୍ଲଗିଂରେ ପକେଇଲେ, ୟୁଟ୍ୟୁବରେ ପକେଇଲେ, ଇନଷ୍ଟାଗ୍ରାମରେ ପକେଇଲେ, ବୋଧେ ମୋ ଝିଅ ପାଖକୁ ସେଦିନ ବୋଧେ 500ରୁ 1000 ଫୋନ୍ ଆସିଥିବ। ସେ ଦିଦି ଆମର ଯାଇଥିଲେ ଆପଣଙ୍କ ୱାଟର ପାର୍କକୁ, ସେ ବହୁତ ଭଲ କହୁଛନ୍ତି, ଆପଣ ରିସୋର୍ଟ ଭଲ, ଆପଣ ୱାଟର ପାର୍କ ଭଲ, ଆପଣଙ୍କ ଷ୍ଟାଫ୍ ଭଲ, ଆପଣଙ୍କ ଖାଇବା ଭଲ। ସେ ଯେଉଁ ଭଲ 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 ହେଲା, ତା ଦ୍ୱାରା ୱିଦିନ୍ କେତେ ମ୍ୟାକ୍ସିମମ୍ ମୁଁ ଭାବୁଛି 4-5 ଦିନ ତଳ କଥା କହୁଛି, ଏତେ ରେଜଲ୍ଟ ଆସିଲା। ତା ସାଙ୍ଗରେ ମୁଁ ଆଉ ଗୋଟେ କ'ଣ କଲି, ଯେତେ ସବୁ ଗାଁ ମାନେ ମୁଁ ବସଷ୍ଟାଣ୍ଡ ଉପରେ କଲେ, କଟକ ବସଷ୍ଟାଣ୍ଡ, ଭୁବନେଶ୍ୱର ବସଷ୍ଟାଣ୍ଡରେ ବହୁତ ପଇସା ହୋର୍ଡ଼ିଂର। ମୁଁ କ'ଣ କଲି, ଛୋଟିଆ ଛୋଟିଆ 10 ଫୁଟରେ 10 ଫୁଟ ସବୁ ଗାଁ ଛକ ମାନଙ୍କରେ ଏରିଆରେ, ଧର ଆମର ଏଇଟା ଅଂଶୁପା ଆଠଗଡ଼ ପାଖରେ, ଯେଉଁ ବାଙ୍କି ପାଖରେ, ଯେଉଁ ହ୍ରଦ ପାଖରେ ଏଇଟା, ମୁଁ ତାର ମିନିମମ୍ 100 କିଲୋମିଟର ସରାଉଣ୍ଡିଂରେ ସବୁ ବଡ଼ ବଡ଼ ଗାଁ ଛକ ମାନଙ୍କରେ ଗୋଟେ ଗୋଟେ ହୋର୍ଡ଼ିଂ, 12ଟା ହୋର୍ଡ଼ିଂ ଲଗେଇଦେଲି। ସେଠୁ ବି କଲ୍ ଆସିଲା। ଏଇ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁଟା ଇଏ ହେଲା, ସେଠୁ କଲ୍ ଆସିଲା। ତାପରେ ହଠାତ୍ ମାର୍କେଟିଂଟା ରେଜଲ୍ଟ ଦେଲା। ତେଣୁ ମୁଁ କାହିଁ କହୁଛି ମାର୍କେଟିଂ, ଆପଣ ଧର ଯେଉଁ ବିଜନେସ୍ କରନ୍ତୁ, ଧର ଆପଣଙ୍କର 5 ଲକ୍ଷ ଟଙ୍କା ଯଦି ଆପଣଙ୍କର ବଜେଟ୍ ଅଛି ବିଜନେସ୍ର, ମୁଁ କହୁଛି 50,000ରୁ ଲକ୍ଷେ ଟଙ୍କା ମାର୍କେଟିଂରେ ରଖନ୍ତୁ। କେହି ରଖନ୍ତିନି ଆଜ୍ଞା। ଆପଣ ଯିଏ ନୂଆ ବିଜନେସ୍ କରନ୍ତି, ସେ ଟଙ୍କାଟେ ବି ମାର୍କେଟିଂ ହେଡ଼୍ରେ ରଖନ୍ତିନି। ମୁଁ ଏ ପ୍ରଡ଼କ୍ଟ ପରଚେଜ୍ କରିବି, ମୁଁ ଭଲ ସୋରୁମ୍ କରିବି, ନିଜେ ଭଲ ଡ୍ରେସ୍ ପିନ୍ଧିବି, କିନ୍ତୁ ମାର୍କେଟିଂ କଥା ଭୁଲି ଯାଆନ୍ତି। ତେଣୁ ମୁଁ ଯେଉଁ ମାର୍କେଟିଂ କଥା ଆପଣଙ୍କୁ କହୁଛି, ଆଉ ଗୋଟେ କଥା ଆପଣ ଜାଣନ୍ତୁ, ଯେଉଁ ପ୍ରଫିଟ୍ ଆପଣଙ୍କର ବାହାରିବ ପ୍ରତି ମାସରେ, ତାର 10% ମାର୍କେଟିଂରେ ଖର୍ଚ୍ଚ କରନ୍ତୁ ରେଗୁଲାର ଏଭ୍ରି ମନ୍ଥ। ତାହେଲେ ଆପଣଙ୍କର ଦେଖିବେ ପ୍ରଡ଼କ୍ଟର ଗ୍ରୋଥଟା ତୀର ଭଳିଆ ବଢ଼ିବ। ତେଣୁ ଏ ତ ଛାଡ଼ନ୍ତୁ, ଏ ତ ମାର୍କେଟିଂ କଥା କହିଲେ। ଆପଣ ଧର ଛୋଟ ପ୍ରଡ଼କ୍ଟକୁ ଆପଣ କରୁଛନ୍ତି, ଆପଣଙ୍କ ପାଖରେ ପଇସା ନାହିଁ, ଏତେ ମାର୍କେଟିଂରେ ଖର୍ଚ୍ଚ କରିପାରିବେନି, ତାହେଲେ ଆପଣ କେମିତି ଆପଣ ପ୍ରଡ଼କ୍ଟକୁ ମାର୍କେଟିଂ କରିବେ? ଆପଣ ଧର ଅଗରବତୀ ହଉ, ମସଲା ହଉ, ଯାହା ବି ଛୋଟ ଛୋଟ ବିଜନେସ୍ କରନ୍ତୁ, ଆପଣ ଗୋଟେ ସ୍କିମ୍ ତିଆରି କରନ୍ତୁ। ମୁଁ କହିଥିଲି ଆଗରୁ, ଆପଣ ଧର ଏତିକି ଟଙ୍କାରେ ଆପଣ ଜିନିଷ ନେଲେ, ଆପଣଙ୍କୁ ଗୋଟେ ଘଣ୍ଟା, ୱାଲ୍ ଘଣ୍ଟା, କାନ୍ଥ ଘଣ୍ଟା, ସେ ଯେଉଁ କାନ୍ଥ ଘଣ୍ଟାଟା ଆପଣ ଦେବେ, ସେ ଗିଫ୍ଟ ଯେଉଁ ଦୋକାନୀକି ଦିଅନ୍ତୁ କି କଷ୍ଟମରକୁ ଦିଅନ୍ତୁ, ତାପରେ ଆପଣଙ୍କର ବ୍ରାଣ୍ଡର ଲୋଗୋଟା ଦେଇଥିବେ। ଧର ଆପଣଙ୍କର ଧର ବନ୍ଦନା ମସଲା କି ଯାହା ତାରିଣୀ ମସଲା, ସେ ଲୋଗୋଟା ଲେଖିଥିବେ। ହେଲେ ସେ ଯେତେବେଳେ ଘଣ୍ଟାକୁ 10 ଥର ଦେଖିବ, ସେତେବେଳେ ସେ ଜାଣିବ ଯେ ଏଇଟା ଗୋଟେ ବନ୍ଦନା ମସଲା କି ତାରିଣୀ ମସଲା ବାଲା ଦେଇଥିଲେ। ସେମିତି ହାତ ଘଣ୍ଟା ହଉ, ଏବେ ତ ବହୁତ କମ୍ ପିନ୍ଧିଲେଣି ହାତ ଘଣ୍ଟା। ସେମିତି ଆପଣଙ୍କର ଦେଖନ୍ତୁ କ୍ୟାଲେଣ୍ଡର, ଆପଣଙ୍କର ଟାଉନ୍ ଉପରେ କ୍ୟାଲେଣ୍ଡର କମ୍ ୟୁଜ୍ କଲେଣି ଏବେ, ସହର ଭିତରେ ବହୁତ, କିନ୍ତୁ ଗାଁ ଗଣ୍ଡାରେ କେତେ କ୍ୟାଲେଣ୍ଡର ଇଏ ଅଛି। ତେଣୁ ଆପଣ କିଛି କ୍ୟାଲେଣ୍ଡର କରନ୍ତୁ। ବିଲ୍ ବୋର୍ଡ଼ ଏବେ ଗୋଟେ ନୂଆ ଆସିଛି, ଯେଉଁ ବିଲ୍ ବୋର୍ଡ଼ ଗୋଟେ ଏବେ ଆସିଛି, ଲାଇଟ୍ ଜଳୁଥିବ ତା ଦେହରେ। ଦୋକାନ ମାନଙ୍କରେ ଯିଏ ଆପଣଙ୍କୁ ଅଧିକା ନେଲା, ତା ବିଲ୍ ବୋର୍ଡ଼ଟା ସେଠି ଡିସପ୍ଲେ କରନ୍ତୁ। ସେଇଟା ମାତ୍ର ଆପଣଙ୍କର ମିଳୁଛି ଇଣ୍ଡିଆନ୍ ମେଡ଼୍ 2500, 3000 ମିଳୁଛି। ତାକୁ ବ୍ୟାଟେରୀ ଗୋଟେ ଛୋଟିଆଟା ରହୁଛି, ତାକୁ ଇଏ କଲେ ଗୋଟେ ଆପଣ ଯାହା ମ୍ୟାଟରଟେ ଦେଲେ ଲାଇଟ୍ରେ ସେଇଟା ଭଲ ଦେଖାଯିବ। ସେଇଟା ଗୋଟେ ଭଲ ମାର୍କେଟିଂ ଇଏ, ସେଇଟା ବି କରନ୍ତୁ। ତେଣୁ ଆପଣଙ୍କର କ୍ୟାଲେଣ୍ଡର କରନ୍ତୁ। ଏଇଟା ଆପଣ କ'ଣ କହୁଛି କହିଲେ, ବଜେଟ୍ର ଆପଣ ରଖନ୍ତୁ, ଯେଉଁଟା 10%ଟା ଆପଣ ପ୍ରଫିଟ୍ରେ ରଖନ୍ତୁ କି ବଜେଟ୍ରେ ରଖନ୍ତୁ, କିନ୍ତୁ ମାର୍କେଟିଂ ପାଇଁ ରଖନ୍ତୁ। ବିନା ମାର୍କେଟିଂରେ ଆପଣ ପ୍ରଡ଼କ୍ଟ ଚାଲିବନି, ଆପଣଙ୍କ 99% ଫେଲୁଅର୍ ହେବାର ଚାନ୍ସ ଅଛି। ତେଣୁ ମୁଁ ତ ଆପଣଙ୍କୁ ଆହୁରି ବହୁତ ଯଦି ମାର୍କେଟିଂ ଉପରେ ଆପଣଙ୍କୁ କହିବି, ବହୁତ ବଡ଼ ସବଜେକ୍ଟ ହେଇଯିବ, ବହୁତ ସମୟ ଲାଗିବ। ତେଣୁ ଆପଣଙ୍କର ଯେଉଁଠି ଡାଉଟ୍ ହେଉଥିବ, ମୁଁ ତ ଡେସ୍କ୍ରିପସନ୍ରେ ମୁଁ ମୋ ଫୋନ୍ ନମ୍ବରଟା ଦେଉଛି, ଆପଣ ପଚାରିକି ବୁଝିପାରିବେ କ'ଣ ପ୍ରୋବ୍ଲେମ୍ କ'ଣ ନାହିଁ, ମୁଁ ଆପଣଙ୍କୁ ଡିଟେଲ୍ କହିପାରିବି। ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। କାରଣ ଆପଣ ଏ ଲାଇକ୍, କମେଣ୍ଟ, ସେୟାର କଲେ ମୋତେ ବହୁତ ଭଲ ଲାଗେ ଏବଂ ନୂଆ ନୂଆ ଭିଡ଼ିଓ କରିବାକୁ ମୋର ବହୁତ ଇଚ୍ଛା ହୁଏ। ତେଣୁ ଆପଣ ଭିଡ଼ିଓଟି ଯଦି ନିଶ୍ଚୟ ଭଲ ଲାଗିଥିବ, 10% ବି 20% ଭଲ ଲାଗିଥିଲେ, 90% ଭଲ ଲାଗିଥିଲେ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ।